ଜିଲ୍ଲାନେ ଦିନକେ ଦିନ ବଢ଼ବାର୍କେ ଲାଗିଛେ ପକ୍ଷୀମାନଙ୍କର ସମାହାର। ଯେନ୍ ଆଡ଼େ ଦେଖିବେ ମେନ୍ ମେନ୍ ସା ପକ୍ଷୀମାନେ ଯିବାର ଆସବାର କରୁଛନ୍। ଇନୁର ପରିବେଶ, ପ୍ରକୃତି ଆର୍ ପେନ୍ ପବନ ନେ ତାର ସାଙ୍ଗେ ଭରପୁର ଖାଇବାରଟା ଲାଗି ଦେଶ ଆର୍ ଦେଶ ବାହାରର ପକ୍ଷୀମାନେ ଆସୁଛନ୍ ଇ ଜାଗାକେ। ଆର୍ ଇ ପକ୍ଷୀମାନଙ୍କୁ ଦେଖବାର୍ ଲାଗି ବେଶ ଖୁସି ହେଉଛନ୍ ପକ୍ଷୀ ପ୍ରେମୀମାନେ। ସୁବର୍ଣ୍ଣପୁର ଜିଲ୍ଲାନୁ ଇ ବିରଳ ପକ୍ଷୀମାନଙ୍କୁ ନେଇକରି ଆସୁନ୍ ଦେଖମା ଆମର ଇ special report. Common merganser, ruddy shelduck, red crested pochard, black bellied tern, rosy starling, Pallas's gull, black headed gull, paradise flycatcher, Indian pitta ଆଉ ରିଭର ଲ୍ୟାପୱିଙ୍ଗ ଭଳି ରଙ୍ଗ ବିରଙ୍ଗୀ ବିଭିନ୍ନ ପ୍ରଜାତିର ପକ୍ଷୀ, ଜଳଚର ପକ୍ଷୀ ଆର୍ ସ୍ଥଳଚର ବି ପ୍ରଜାତିର ପକ୍ଷୀମାନଙ୍କର ସମାଗମ ଦେଖବାର୍କେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲାନେ। ଇ ପକ୍ଷୀମାନଙ୍କର ମଧ୍ୟରେ ଅଛନ୍ ଅର୍ଥ ଆମେରିକାର କମନ ମାର୍ଗେନସର ଭଳି ପକ୍ଷୀ ଆସୁଥିବାର ମଧ୍ୟ ଜଣାପଡ଼ିଛି, ଯାହାକି ଓଡ଼ିଶାର କେବଳ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖବାର୍କେ ମିଲିଛି। ସେଭଳି ୟୁରୋପ ଏବଂ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକେ ଆସୁଥିବାର ଜଣାପଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ଅନୁକୂଳ ପାଣିପାଗ ଇ ପକ୍ଷୀମାନଙ୍କୁ ସୁହାଉଥିବାର ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାନେ ବିରଳ ପ୍ରଜାତିର ପକ୍ଷୀ ସଂଖ୍ୟା ବଢ଼ବାର୍କେ ଲାଗିଛି ଆର୍ ପକ୍ଷୀ ପ୍ରେମୀମାନେ ଦେଖବାର୍କେ ଆସୁଛନ୍। ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଛେ ନଦୀ, ନାଲା ଆର୍ ଜଙ୍ଗଲ। ବିଶେଷ କରି ମହାନଦୀ ତେଲ ନଦୀ ସଙ୍ଗମସ୍ଥଳ ସୋନପୁର ଜିଲ୍ଲାରେ ରହିଛେ ଅନେକ ବଡ଼ ବଡ଼ ପୁଷ୍କରିଣୀ, ଯେନ୍ଥିର୍ ଲାଗି ପକ୍ଷୀମାନଙ୍କୁ ବେଶ ସୁହାଉଛି। ଆର୍ ଧୀରେ ଧୀରେ ଜିଲ୍ଲାକେ ଇ ପକ୍ଷୀମାନଙ୍କର ସମାଗମ ସଂଖ୍ୟା ବଢ଼ବାର୍କେ ଲାଗିଛି। ବର୍ତ୍ତମାନ ଜିଲ୍ଲାନେ ପାଖାପାଖି 280 ପ୍ରଜାତିର ପକ୍ଷୀ ଦେଖବାର୍କେ ମିଲିଥିବା ପକ୍ଷୀ ପ୍ରେମୀମାନେ କହିଛନ୍। ଇ ସବୁ ପକ୍ଷୀମାନଙ୍କୁ ଦେଖିକରି ଏବେ ରାଜ୍ୟ ତଥା ରାଜ୍ୟ ବାହାରନୁ ଲୋକମାନଙ୍କର ଆଗ୍ରହ ବଢ଼ବାର୍କେ ଲାଗିଛି।
ମୋର ନାଁ ଉମାକାନ୍ତ ନାୟକ, Department of Zoology, Sonepur College, Sonepur. ବର୍ତ୍ତମାନ ଏ ବର୍ଷ ଆମର କାଣା ହେଇଛି, ଗୋଟେ ସିକ୍ସ ସେମିଷ୍ଟାରରେ ଆମର 100 ମାର୍କସ ଗୋଟେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଅଛି। ତ ଆମେ ଯେହେତୁ ଦେଖିଲୁ ଯେ ଲାଷ୍ଟ 3 ଇୟର୍ସ ହେଲାନ ଆମର ସୋନପୁରଟା ପ୍ରାୟ ଫୋକସ୍ ହେଉଛି ମାଇଗ୍ରେଟୋରୀ ବାର୍ଡ଼ସ୍ ଉପରେ। ପ୍ରାୟ ପାଞ୍ଚ ଛଅଟା ସ୍ପେସିସ୍, ଯେନ୍ଟା କମନ୍ ମର୍ଗାନ୍ସର ହେଲା, ବିଭିନ୍ନ ସ୍ପେସିସ୍ ଗୁଡ଼ାକ ଡିଫରେଣ୍ଟ ଏରିଆରୁ ଆସୁଛନ୍ ଏବଂ ଏଭିଏନ୍ ବି ଅଲଗା। ଆମେ ଯଦି ବାର୍ଡ଼ସ୍ ଦେଖୁଁ, ବହୁତରେ ୱାଇଲ୍ଡ ବାର୍ଡ଼ସ୍ ବି ଅଛନ୍। ଆଉ ବୋଧେ ସୋନପୁରର ଯେନ୍ ଜୋଗ୍ରାଫିକାଲ କଣ୍ଡିସନଟା ତାଙ୍କର ଲାଗି ଫେଭରେବଲ୍ ହେଉଛି ନେଷ୍ଟିଂ ଆଉ ଫିଡ଼ିଂ ଲାଗି, ସେଥିର୍ଲାଗି ଡିଫରେଣ୍ଟ କଣ୍ଟ୍ରିଜ୍ରୁ, ଡିଫରେଣ୍ଟ ୱାର୍ଲଡର ଡିଫରେଣ୍ଟ ପାର୍ଟସରୁ ସେମାନେ ଆସୁଛନ୍। ଆଉ ଆମେ ଭାବିଲୁ ପର୍ଟିକୁଲାରଲି ଯେ ଇଟାକେ ଯଦି ଆମେ ପ୍ରୋଜେକ୍ଟ ନେମୁ, ତାହେଲେ ନୂଆ କଥା, ଗୋଟେ ନୂଆ ଜିନିଷ ଆମେ କରିପାରମୁ, ଯେହେତୁ ଏଇଟା ଗୋଟେ ଅନଟଚ୍ଡ ଏରିଆ ହେଇକରି ପଡ଼ିଛେ। ଏବଂ ସେଥିର୍ଲାଗି ଆମେ ପିଲାମାନଙ୍କୁ ମୋଟିଭେଟ୍ କରିକି ଆଜି ଆମେ ନିୟର ବାଇ ଯେନ୍ ଅର୍ଜୁନପୁର ଗୋଟେ ରିଜର୍ଭ ଫରେଷ୍ଟ ଅଛେ, ସେନ୍କେ ଆମର ଯେନ୍ ବାର୍ଡ଼ିଂ ଗ୍ରୁପ୍ର ଦିନେଶ ସାର୍, ପିନାକୀ ସାର୍ ଆଉ ସୁମିତ ସାର୍ ଆଉ ଏବଂ ଡିଫରେଣ୍ଟ ତାଙ୍କ କ୍ୟାମେରାମ୍ୟାନ୍ ସବୁ ଅଛନ୍, ତାଙ୍କୁ ନେଇକରି ଆମର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କଲୁ। ସେମାନେ ବି ଆମକୁ ବହୁତ ସମୟ ଦେଲେ। ଆମର ପିଲାଙ୍କୁ ଫଟୋଗ୍ରାଫି କାଣା ଏବଂ ଗୋଟେ ମାନେ ୱାଟର ବଡି ଉପରେ ବସିକରି ସେ ବାର୍ଡ଼ସ୍ ମାନେ କେମିତି ବେଥିଂ କରୁଛନ୍, ତାଙ୍କର ଫିଡ଼ିଂ ହେବିଟ୍ କାଣା, ତାଙ୍କର ସାଉଣ୍ଡ କେନ୍ତା ପ୍ରଡ୍ୟୁସ୍ କରୁଛନ୍ ଏବଂ ସାଉଣ୍ଡ ଦେଖିକିରି ଆମେ କେମିତି ବାର୍ଡ଼ସ୍ ଚିହ୍ନି ପାରବେ। ଆଉ ଡିଫରେଣ୍ଟ ଆମେ ବାଇନୋକୁଲାର ଫାଇନୋକୁଲାର ଡିଫରେଣ୍ଟ ତାଙ୍କର ଯାହା ଆପାରେଟସ୍ ଥିଲା, ଆମର ପିଲା ବହୁତ ଏନ୍ଜୟ କଲେ ଏବଂ ବହୁତ ପ୍ରାୟ ଅନ୍ the spot ଆମେ ତ ଏବେ ପାଞ୍ଚ ସାତଟା ସ୍ପିସିସ୍ ଏବେ ଷ୍ଟଡି କରି ସାରିଲୁନ ଅଲରେଡ଼ି ଏବଂ ପିଲା ଗୁଡ଼ାକ ବହୁତ ଏକ୍ସାଇଟେଡ଼ ଅଛନ୍। ଏତେ ଟେମ୍ପରେଚର୍ ଥିଲେ ବି ପିଲା ଗୁଡ଼ାକ ଆଜି ପୁରା ପ୍ରାୟ ଷ୍ଟାର୍ଟିଂ 6ଟାରୁ ଆମେ ଆସିଲୁ, ଯେହେତୁ ଅନଡିଷ୍ଟର୍ବ ତାଙ୍କର ସାଉଣ୍ଡ ହେଲେ ଶୁଣି ନାଇଁ ହୁଏ। 6ରୁ ଆମେ ପୁରା ଆସିକିରି ପ୍ରାୟ ଏଇଟା ଆରାଉଣ୍ଡ 11 ବଜେ ପର୍ଯ୍ୟନ୍ତ ରହିଲୁନ ଏବଂ ତାପରେ ଆମେ ବ୍ୟାକ୍ କର୍ମୁ। ବହୁତ ପିଲା ଗୁଡ଼ାକ ବହୁତ ଏକ୍ସାଇଟେଡ଼ ଅଛନ୍ ଏବଂ ଭାବୁଛେଁ ବୋଧେ ଏଇଟା ବହୁତ ବଢ଼ିଆ ଗୋଟେ ପ୍ରୋଜେକ୍ଟ ହେବା, ଗୋଟେ ୟୁନିକ୍ ପ୍ରୋଜେକ୍ଟ ହେବା। ସେଥିର୍ଲାଗି ମୁଇଁ ବହୁତ ବହୁତ ନିଜକେ ବି ବହୁତ ମାନେ ଧନ୍ୟବାଦ ମନେ କରୁଛେ ଯେ ମୁଇଁ ଏତାର ପାର୍ଟ ଗୋଟେ ହେଇପାରିଛେ।
ପ୍ରାକ୍ଟିକାଲ ଦେଖିକିରି କେତେ ଖୁସି ହେଉଛୁ?
ଆମେ ଏଇଟା ସୋନପୁର କଲେଜରୁ ଆସିଛୁ, ଜୁଲୋଜି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ମାନେ ଆମେ। ଆରୁ ଏଇଟା ଆମର ସିକ୍ସ ସେମିଷ୍ଟରରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟଟେ ଥିଲା। ତ ଆମେ ବର୍ଡ଼ସ୍ ମାନଙ୍କର ଉପରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟଟେ କରବାର୍ ଲାଗି ଭାବିଲୁ, ଯେହେତୁ ଏବେ ଆମର ସୋନପୁର ଜିଲ୍ଲାକେ ବହୁତ ପ୍ରକାର ମାଇଗ୍ରେଟୋରୀ ବର୍ଡ଼ସ୍ ମାନେ ଆସୁଛନ୍। ଆରୁ ଏବେ ଆମର ସୋନପୁର ଜିଲ୍ଲାର ଯେନ୍ ବର୍ଡ଼ିଂ ଗ୍ରୁପ୍ ଅଛନ୍, ସେଟା ଓଡ଼ିଶା ଲେଭେଲରେ 4 ନମ୍ବରରେ ଅଛନ୍। ତ ଆମେ ବହୁତ ବଢ଼ିଆ ସୁଯୋଗଟେ ପାଇଲୁ ସେମାନଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍ ଲାଗି। ଆରୁ ଆମର ଅର୍ଜୁନପୁର ଜଙ୍ଗଲ ଯେନ୍ଠାନ୍କେ କି ଏବେ ବହୁତ ପ୍ରକାର ପକ୍ଷୀ ଆସୁଛନ୍, ଆମେ ସେ ପକ୍ଷୀମାନଙ୍କୁ ଦେଖିବାର୍ ଲାଗି ଯାଇ ଦେଖୁଛୁଁ ଆରୁ ବହୁତ ସ୍ପିସିସ୍ ମାନେ ଆମେ ଦେଖି ସାରିଲୁନ, ଯେନ୍ଟାକି ବହୁତ ଦୂର ଦୂରରୁ ଆସୁଛନ୍ ଏଠାନକେ। ଆରୁ ଆମକୁ ବହୁତ ଖୁସି ଲାଗଲା। ଆମେ ପୁରା ଫଟୋ ମାନେ ବି ଉଠଉଛୁ, ସେମାନଙ୍କ ବିଷୟରେ ଆମେ ଷ୍ଟଡି ବି କରୁଛୁ, ସେମାନଙ୍କର ନେଷ୍ଟିଂ କେନ୍ତା କରୁଛନ୍, ଫିଡ଼ିଂ କେନ୍ତା କରୁଛନ୍ ଆରୁ ସେମାନଙ୍କର ବିହେଭିୟର ସବୁ ଷ୍ଟଡି କରୁଛୁ। ଆରୁ ବହୁତ ଖୁସି ଲାଗଲା। ଥିଓରିରେ ତ ଆମେ ସବୁବେଳେ ପଢ଼ୁଛୁ, କିନ୍ତୁ ପ୍ରାକ୍ଟିକାଲି ସେ ଜିନିଷଟାକେ ଆମେ ଦେଖିଲାକି ଆମକୁ ବହୁତ ଖୁସି ଲାଗୁଛେ। ଆରୁ ଆମେ ଏଇଟା ମାନେ ଯାଇକରି ଅଲଗା ଲୋକମାନଙ୍କୁ ବି କହିପାରମୁ, ଆମେ ଆୱାରନେସ୍ କ୍ରିଏଟ୍ କରିପାରମୁ ବର୍ଡ଼ସ୍ ମାନଙ୍କର ସୁରକ୍ଷାର ଲାଗି। ଆର୍ ଆମେ ବହୁତ ଖୁସି ଆସିକରି।
କନିକା, ଚିଲିକା, ସୁନ୍ଦରବନ, ସାତକୋଶିଆ ଇ ସବୁ ଜାଗାମାନଙ୍କୁ ପର୍ଯ୍ୟଟନ ମାନେ ଦେଖବାକେ ଯାଉଥିବା ବେଲେ ଏବେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାକେ ଛୁଟୁଛନ୍ ପକ୍ଷୀ ପ୍ରେମୀମାନେ। କେବଳ ସେତ୍କି ନୁହେଁ, ସେ ଇ ସବୁ କଲେଜ ସ୍ତର ମଧ୍ୟ ଇ ପାଠ୍ୟକ୍ରମ ଭାବେ ଛାତ୍ରଛାତ୍ରୀମାନେ ବେଶ ଆଦୃତ ହେଉଛନ୍। ଜୁଲୋଜି ବିଭାଗର ଷଷ୍ଠ ସେମିଷ୍ଟାର ପାଠ୍ୟକ୍ରମରେ ନିଜର ମନପସନ୍ଦ ପ୍ରୋଜେକ୍ଟ ରିପୋର୍ଟକୁ ତିଆରି କରବାର ସାଙ୍ଗେ ନିଜ ଅର୍ଜୁନପୁର ଜଙ୍ଗଲକୁ ଯାଇକରି ରଙ୍ଗ ବିରଙ୍ଗୀ ପକ୍ଷୀ ସେମାନଙ୍କର କିଚିରି ମିଚିରି ଶବ୍ଦକେ ଅନୁଧ୍ୟାନ କରିକରି ବେଶ ଖୁସି ହେଉଛନ୍। ଅଧ୍ୟାପକ ଏବଂ ସୁବର୍ଣ୍ଣପୁର ବାର୍ଡ କ୍ଲବ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍।
ଦେଖିଲ, କେତେ ଖୁସି ଲାଗଲା?
ମୋ ନାଁ ବ୍ରଜେଶ୍ୱରୀ ତ୍ରିପାଠୀ ଆଉ ମୁଇଁ ସୋନପୁର କଲେଜ, ସୋନପୁର ରାଜ କଲେଜରୁ ବିଲଙ୍ଗ କର୍ସି। ଆଉ ମାନେ ଜୁଲୋଜି ଡିପାର୍ଟମେଣ୍ଟର ମୁଇଁ ସିକ୍ସ ସେମିଷ୍ଟାରରେ ଅଛେଁ। ଆଉ ଏବେ ଆମେ ଅର୍ଜୁନପୁର ଛକ, ମାନେ ଅର୍ଜୁନପୁର ଫରେଷ୍ଟରେ ଅଛୁ। ଆଉ ଏଇନା ମାନେ ବହୁତ ଖୁସି ଲାଗୁଛେ। ଆଉ ଏଇନା ଆମର୍ ଦିନେଶ ସାର୍, ତାପରେ ନାଗ ସାର୍, ଆଉ ମାନେ ବହୁତ ପିନାକୀ ସାର୍, ସବୁ ସାର୍ ମାନେ ଅଛନ୍। ଆଉ ସମସ୍ତେ ବହୁତ ତାଙ୍କୁ ଭଲ୍ ଗାଇଡ଼ କରୁଛନ୍। ଆଉ ଏଇନା ବହୁତ ସାରା ମାଇଗ୍ରେଟୋରୀ ବାର୍ଡ଼ସ୍ ମାନେ ଦେଖୁଛୁଁ, ମାନେ ବହୁତ ସାରା ସ୍ପେସିସ୍ର ଦେଖୁଛୁଁ। ମାନେ ଏନ୍ତା 6-7 ପ୍ରକାର ସ୍ପେସିସ୍ ଅଲରେଡ଼ି ଦେଖି ସାରିଲୁନ ଏବେ। ଆଉ ଏବେ ମାନେ ମୁଇଁ ତ ଏମିତି ମାନେ ଫାର୍ଷ୍ଟ ଟାଇମ୍ ଇନେ ଫଟୋଗ୍ରାଫି ଶିଖିଲି। ମାନେ ଆକ୍ଚୁଆଲି ଫଟୋଗ୍ରାଫିର କାଣା ଆଇଡ଼ିଆ ମୋର୍ ପାଖେ ବିଲକୁଲ ନାଇଁ ଥାଇ। ବାକି ସାର୍ ମାନେ ବହୁତ ସପୋର୍ଟ କଲେ। ତ ମାନେ ଫଟୋଗ୍ରାଫି କେମିତି ବାର୍ଡ଼ସ୍ ମାନଙ୍କୁ କ୍ୟାପଚର୍ କରିବା କଥା, ମାନେ ସେ ସବୁ ଡିଟେଲ୍ସ ମୋତେ ମାନେ ପ୍ରପରଲି ମାନେ ଗୋଟେ ଦିନ ଭିତରେ ସବୁ କିଛି ମାନେ କ୍ଲାରିଟି ପାଇଗଲି। ଆଉ ଏଇନା ମୋର୍ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଅଛନ୍, ବହୁତ ଏନ୍ଜୟ କରୁଛନ୍।
କେନ୍ତା ଷ୍ଟଡିରେ କାମ ଦେବା କି?
ଆଉ ଷ୍ଟଡ଼ିରେ ଦେଖୁନ୍, ମାନେ ଏଇନା ବହୁତ ସାରା ସ୍ପେସିସ୍ ଅଛନ୍। ମାନେ ଆମର୍ ସବୁ ଆମର୍ ଇଣ୍ଡିଆର ମାନେ ବହୁତ ଟପ୍ ଲେଭେଲରେ ଏଇଟା ଗୋଟେ ଅଛେ ସୋନପୁର ଡିଷ୍ଟ୍ରିକ୍ଟଟା। ଆଉ ଏଇନା ବହୁତ ସାରା ବାର୍ଡ଼ସ୍ ମାନେ ଦେଖାଯାଉଛନ୍। ତ ସେଥିଲାଗି ମାନେ ବହୁତ ସାରା ପର୍ଯ୍ୟଟକ ମାନେ ବି ଇନକେ ଆସୁଛନ୍ ଦେଖବାର୍ ଲାଗି। ତ ମାନେ ଆପଣମାନେ ବହୁତ ସାରା କିଛି ଦେଖିପାରିବେ, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ବାର୍ଡ଼ସ୍ ମାନେ ଦେଖିପାରିବେ, ଯେନ୍ଟା ଫରେନ୍ କଣ୍ଟ୍ରିର ବାର୍ଡ଼ସ୍ ମାନେ ବି ଆଉଛନ୍, ବହୁତ ସାରା ସ୍ପେସିସ୍ର ମାନେ ଅଛନ୍। ତ ଆପଣମାନେ ବି ଆସିବେ ତ ମାନେ ସବୁ କିଛି ଲର୍ନ କରିପାରିବେ ବାର୍ଡ଼ସ୍ ମାନଙ୍କର, ତାଙ୍କର ଆକ୍ଟିଭିଟି ଉପରେ, ତାଙ୍କର ଡିଟେଲ୍ସ, ଆକ୍ଟିଭିଟି କେନ୍ତା ଥ୍ରୋ ନେ ସେମାନେ ସବୁ କରୁଛନ୍, ସବୁ ଡିଟେଲ୍ସ ଜାଣିପାରିବେ।